ଫୋର୍ସ ଆମର ସଫିସିଏଣ୍ଟ ଫୋର୍ସ ଲାଗିଛନ୍ତି। ଆଡ଼ିସନାଲ୍ DCP ର୍ୟାଙ୍କରେ ଆମେ ଦୁଇ ଜଣ ଅଛୁ। DCP sir ବି ଆସିକି ସୁପରଭିଜନ କରିକି ଯାଇଥିଲେ। SCP ର୍ୟାଙ୍କରେ ଚାରି ଜଣ ଅଛନ୍ତି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର 10 ଜଣ ଅଛନ୍ତି ଆଣ୍ଡ ଆମର WC 20 section ଲାଗିଛନ୍ତି, ଫୋର୍ସ ଆଉ 20 ସେକ୍ସନ୍ ଲାଗିଛନ୍ତି। ଆପଣ ଟୋଟାଲ୍ ଉପରେ କହିପାରିବେ 7-8 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଆଣ୍ଡ ଏଭିକ୍ସନ୍ ପିସଫୁଲି ଚାଲିଛି।
ଗୋଟେ ଏଭିକ୍ସନ୍ ବେଳେ ଗୋଟେ ଜିନିଷ ଦେଖାହେଲା କି ଆତ୍ମହତ୍ୟା କରିବା ପାଇଁ ପ୍ରଚେଷ୍ଟା କରାହେଇଛି, ତାଙ୍କୁ କେମିତି କ'ଣ ନିୟନ୍ତ୍ରଣ କରାଗଲା?
ଆମର ତା ପାଇଁ ଫାୟାର ଟିମ୍ ବି ଅଛନ୍ତି। ଆମ ଆଡ଼ୁ ବି ଗୋଟେ ସେଲ୍ଫ ଇମୋଲେସନ୍ ଟିମ୍ର ଗୋଟେ ଆରେଞ୍ଜମେଣ୍ଟ କରାହେଇଛି। ଆମେ ଆଗରୁ ପ୍ରସ୍ତୁତ ରହୁ କି କିଛି କିଛି ଲୋକ ସେଇ ଉପାୟ ବି ଅବଲମ୍ବନ କରିପାରନ୍ତି। ସେଇ ହିସାବରେ ଆମେ ତାଙ୍କୁ ପ୍ରପରଲି ଟ୍ରେନ୍ କରିକି ଆମେ ତାଙ୍କୁ ଡିପ୍ଲୟମେଣ୍ଟ ରଖିଥିଲୁ।
ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, JCB ସାମ୍ନାରେ JCBକୁ ଅଟକେଇବା ଏମିତି ବିଭିନ୍ନ ଜିନିଷ ଦେଖାଯାଇଥିଲା। କିଛି ଲୋକ ମଧ୍ୟ ଘରୁ ବାହାରୁ ନଥିଲେ। ସେସବୁ ସମୟରେ କ'ଣ?
ସେଇଟା ହେବା ସ୍ୱାଭାବିକ, ଯେହେତୁ ଲୋକ ଏତେ ଦିନ ଆସି ରହିଲେଣି, ସେଇଟା ହେବା ସ୍ୱାଭାବିକ। ଆଉ ତାଙ୍କ ଭିତରେ କିଛି ମିସ୍କମ୍ୟୁନିକେସନ୍ ବି ଥିଲା, ତ ସେଇଟା ଆମର BMC official ମାନେ ପ୍ରପରଲି କଥା ହେଲେ ଆଣ୍ଡ ପୁଲିସ ବି ତାଙ୍କୁ କାଉନସିଲିଂ କଲେ। କାଉନସିଲିଂ ପରେ ସେମାନେ ସବୁ ମାନି ଯାଇଥିଲେ।
ସାର୍, ଏପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା କିଛି ଉପୁଜିଛି?
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।